ନବୀନଙ୍କୁ କୈଫିୟତ ମାଗିଲେ ମୁନ୍ନା ଖାଁ। ପାଣ୍ଡିଆନ ହଟାଅ ନାରାରେ କମ୍ପିଲା ନବୀନ ନିବାସ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ଦୀର୍ଘ ରାଜନୈତିକ କ୍ୟାରିୟରରେ ନବୀନ ନିବାସରେ ଏଭଳି ଦୃଶ୍ୟ ଦେଖିବେ ବୋଲି କେବେ ସ୍ୱପ୍ନରେ ଭାବିନଥିବେ। ସବୁବେଳେ ଦଳୀୟ କର୍ମୀଙ୍କ ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହେଉଥିବା ନବୀନ ନିବାସରେ ଆଜି ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଡୁଆଲ ପଲିସି ଚଳିବନି, ଯିଏ ଚାହୁଁଛ ବିଜେପିକୁ ଚାଲିଯାଅ। ୱାକଫ ବିଲ୍କୁ ନେଇ ବିଜେଡି ରାଜନୀତିରେ ଝଡ଼ ଭିତରେ ବିମାନ ବନ୍ଦରରେ ପହଞ୍ଚି ସଂଖ୍ୟାଲଘୁ ସମ୍ପ୍ରଦାୟର ସମର୍ଥକଙ୍କ ସହ ସିଧା ନବୀନ ନିବାସ ଯାଇଥିଲେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ।
और देखो चर्चेज को।
ବିଲ୍କୁ ବିରୋଧ କରିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ କାହିଁକି ସସ୍ମିତ ବିବେକ ଅନୁଯାୟୀ ଭୋଟ ଦେବାକୁ ପୋଷ୍ଟ କଲେ, ନବୀନଙ୍କୁ ତାର କୈଫିୟତ ମାଗିଥିଲେ ମୁନ୍ନା ଖାଁ। ଏପରିକି ସସ୍ମିତ କାହା ନିର୍ଦ୍ଦେଶରେ ବିଲ୍କୁ ସମର୍ଥନ କଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଯାହାର ଉତ୍ତରରେ ନବୀନ କହିଛନ୍ତି, ଧର୍ମନିରପେକ୍ଷ ଦଳ ଭାବେ ସଂଖ୍ୟାଲଘୁ ସମ୍ପ୍ରଦାୟର ହିତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହାସହ ପୁରୁଣା ଢଙ୍ଗରେ ଦେଖିବି, ବୁଝିବି ଓ ନିଷ୍ପତ୍ତି ନେବି କହି ବିଜେଡି କର୍ମୀଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ ନବୀନ।
हम सेकुलर पार्टी हैं, माइनॉरिटीज को हर वक्त आगे रहेंगे। हमारे पार्टी में हम पूरा मान मेहनत करते जाएंगे। जो अभी हुआ है राज्यसभा में, मैं इसको ज़रूर देख लूँगा और जो भी करना है हम करेंगे ज़रूर।
ମୁଁ କହିଲି, ମୁଁ ବି ଜାଣିପାରିଲି ନାହିଁ। ଶେଷ ମୁହୂର୍ତ୍ତ ଟ୍ୱିଟ୍ ହେଲା, ମୋତେ ବି କନଫିଡେନ୍ସକୁ ନିଆହେଲା ନାହିଁ। କ'ଣ ହେଲା କ'ଣ ନାହିଁ ମୁଁ ଜାଣିପାରିଲି ନାହିଁ। ସେଇଟା ମୁଁ ଆମର ସଭାପତିଙ୍କୁ ଜଣେଇଲି, ସେଥିପାଇଁ ପ୍ରୋବ୍ଲେମ୍ ଉପୁଜିଛି ବୋଲି କହିଲି। ସେ କହିଲେ ସର୍ଟଲି ବି ବହୁତ ଜଲ୍ଦି, ମୁଁ ତ ତମକୁ ନିର୍ଦ୍ଦେଶ ଦେଇଥିଲି, ତମେ ତମ ଡ୍ୟୁଟି ଠିକ୍ କରିଛ ବୋଲି ମୋତେ କହିଲେ।
ପ୍ରଥମ ଥର ପାଇଁ ନବୀନ ନିବାସରେ ଶୁଣିବାକୁ ମିଳିଛି ପାଣ୍ଡିଆନ ଗୋ ବ୍ୟାକ୍ ନାରା। ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କ ସମର୍ଥକ ପାଣ୍ଡିଆନ ହଟାଅ ନାରା ଦେଇ ନବୀନଙ୍କ ନିକଟରେ ଫେରାଦ ହୋଇଛନ୍ତି। ତେବେ ପୁରା ପ୍ରକରଣରେ ପ୍ରଚ୍ଛଦ ପଟରେ ଥିବା ପାଣ୍ଡିଆନଙ୍କୁ ନେଇ ପଦୁଟିଏ ମଧ୍ୟ କହିନଥିଲେ ନବୀନ, ଯାହା ବିଜେଡି କର୍ମୀଙ୍କୁ ଉତ୍କ୍ଷିପ୍ତ କରିଥିଲା।
ଓଡ଼ିଶାରେ ବିଜୁ ଜନତା ଦଳର ନେତା ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର 4.5 କୋଟି ବାସୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ଆଗକୁ ମଧ୍ୟ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ। ଆମର ଓଡ଼ିଶାରେ ଭିକେ ପାଣ୍ଡିଆନ ଦରକାର ନାହିଁ କି ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନ ଦରକାର ନାହିଁ।
ମାନ୍ୟବର ନବୀନ ପଟ୍ଟନାୟକ ଉପରେ କୌଣସି ଶକ୍ତି ନାହିଁ, କିନ୍ତୁ ସସ୍ମିତ ପାତ୍ର କାହା ବଳରେ କହିଲେ ଯେ ବିବେକ ଅନୁମୋଦିତ ଭୋଟ ଦିଆଯାଉ। ତେଣୁ ଆମେ ବର୍ତ୍ତମାନ ଦାବି କରୁଛୁ ମାନ୍ୟବର ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ଯିଏ ଏ କାର୍ଯ୍ୟକ୍ରମ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ୱାକଫ ବିଲ୍ ପ୍ରସଙ୍ଗରେ ରାଜ୍ୟସଭାରେ ବିରୋଧ କରିବାକୁ ନବୀନଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଥିଲା। ଏପରିକି ବିଲ୍ ବିରୋଧରେ ରାଲି କରିବାକୁ ମୁନ୍ନା ଖାଁଙ୍କୁ ଅନୁମତି ଦେଇଥିଲେ। ନବୀନଙ୍କ ନିର୍ଦ୍ଦେଶ ଅନୁସାରେ ମୁନ୍ନା ଖାଁ ବିଲ୍କୁ ରାଜ୍ୟସଭାରେ ବିରୋଧ ବି କରିଥିଲେ। କିନ୍ତୁ ଭୋଟ ପାଇଁ ନବୀନ କାହିଁକି ହ୍ୱିପ୍ ଜାରି କରିନଥିଲେ? ବିଜେପିକୁ ସୁହାଇଲା ଭଳି ଗଳାବାଟ ଛାଡ଼ିଦେବା ପଛରେ ନବୀନଙ୍କ ଭୂମିକା ମଧ୍ୟ ସନ୍ଦେହ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news।
Tetrahedron group of ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ୍ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ୍ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.